କୁଆଁରମୁଣ୍ଡା ଇଏମଆରଏସ ଷଷ୍ଠତମ ସାଂସ୍କୃତିକ ଓ ସାହିତ୍ୟିକ ପର୍ବ। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦରରେ ଥିବା ସରକାରଙ୍କ ଅଧିବାସୀ ଜନଜାତି ବିଭାଗର ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟରେ ରାଜ୍ୟସ୍ତରୀୟ ଷଷ୍ଠତମ ସାଂସ୍କୃତିକ ଓ ସାହିତ୍ୟିକ ପର୍ବ 2025 2 ଦିନ ଧରି ପାଳିତ ହେଉଛି। ଆଜିର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ପାନପୋଷର ଶ୍ରୀ ବିଜୟ କୁମାର ନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବ୍ଲକ ମଙ୍ଗଳ ଅଧିକାରୀ ଶ୍ରୀ ରଞ୍ଜନ ରାମ ଓ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ପାନପୋଷର ଶ୍ରୀ ଭଗତ ଗୁରୁ, ଓଏଭି କୁଆଁରମୁଣ୍ଡାର ଅଧ୍ୟକ୍ଷା ଶ୍ରୀମତୀ ମଧୁସ୍ମିତା ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ କୁଆଁରମୁଣ୍ଡା ଏକଲବ୍ୟର ଶ୍ରୀ ଶିବାଶିଷ ପାଢ଼ୀ, ଓଡ଼ିଶା ସାହିତ୍ୟ ଏକାଡେମୀ ରାଉରକେଲାର ଶ୍ରୀ ରାଜୀବ ପାଣି, ଯାତ୍ରା କ୍ରିଟିକ୍ ଶ୍ରୀ ଆଲୋକ ବୋଷ, ଲଳିତ କଳା ଏକାଡେମୀର ସଦସ୍ୟ ଶ୍ରୀ ଅକ୍ଷୟ ସାମଲ, ସରପଞ୍ଚ କୁଆଁରମୁଣ୍ଡାର ଶ୍ରୀ ରାଜେଶ ହାସଦା ଓ କୁଆଁରମୁଣ୍ଡା ବ୍ଲକର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ସଭାକୁ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟ ଅଧ୍ୟକ୍ଷା ଭାବେ ଚାର୍ଜରେ ଥିବା ଶ୍ରୀମତୀ ଲିପ୍ସା ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଉଥିଲା ବେଳେ ବିଦ୍ୟାଳୟର ହିନ୍ଦୀ ଶିକ୍ଷକ ଶ୍ରୀ ଉଦୟ ପାଲ ଓ ଶାରୀରିକ ଶିକ୍ଷୟିତ୍ରୀ ସେରୁନ ନେଉପାଣି ମିଶି ମଞ୍ଚ ପରିଚାଳନା କରୁଥିଲେ। ପ୍ରଥମେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉତ୍ତର ଦେଇ ଛାତ୍ରୀମାନେ ସ୍ୱାଗତ କରି ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ବିଜୟ କୁମାର ନାୟକ ବକ୍ତବ୍ୟରେ କହିଥିଲେ, ଆଜି ଯେଉଁ କଳା ପିଲାମାନେ ଦେଖାଇବେ, ତାହା ଆମ ଏହି ଆଦିବାସୀ ପିଲାମାନଙ୍କର ପ୍ରତିଭାକୁ ଉଲ୍ଲସିତ କରିବ। ଆଉ ମଧ୍ୟ କହିଥିଲେ, ମୁଁ ମୋର ପ୍ରଥମ ଜୀବନର ଚାକିରି ଏହି ଏକଲବ୍ୟ ବିଦ୍ୟାଳୟରେ ବଟନୀ ଅଧ୍ୟାପକ ଭାବେ ରାଞ୍ଚିଠାରେ ଆରମ୍ଭ କରିଥିଲି। କିନ୍ତୁ ପରେ ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇ ଆଜି ମୁଁ ଏହି ରାଉରକେଲାରେ ଅଛି। ଆଉ ମଧ୍ୟ କହିଥିଲେ, ଏକଲବ୍ୟରୁ ମୋର ବହୁତ ଛାତ୍ରଛାତ୍ରୀ ଡକ୍ଟର, ଇଞ୍ଜିନିୟର, ଓଡ଼ିଶା ପ୍ରଶାସନିକ ସେବାରେ ବଡ଼ ବଡ଼ ଚାକିରି ପାଇଛନ୍ତି। ତେଣୁ ଏହି ପ୍ଲାଟଫର୍ମରେ ସମସ୍ତେ ପଢ଼ା ପ୍ରତି ଗୁରୁତ୍ୱ ଦେଲେ ସମସ୍ତେ ଆଗକୁ ବଢ଼ିପାରିବା। ମୁଖ୍ୟ ବକ୍ତା ଶ୍ରୀ ରଞ୍ଜନ ରାମ କହିଥିଲେ କି ଆମେ ପଢ଼ା ସହିତ ଏହି ଅନ୍ତର୍ନିହିତ ପ୍ରତିଭାକୁ ଏହି ପ୍ଲାଟଫର୍ମରେ ପ୍ରସ୍ଫୁଟିତ କରିପାରିବା। ଆଉ ମଧ୍ୟ କହିଥିଲେ, "Drama is a reflection of real life." Shri Rajiv ପାଣି ନାଟ ଉପରେ ପିଲାମାନଙ୍କୁ ସାହସ ଦେଇଥିଲେ। କହିଥିଲେ, ଆଜି ଆମେ ଯେଉଁ ଡ୍ରାମା ଦେଖାଇବା, ତାହା ଆମ ଜୀବନର ଗୋଟେ ବାସ୍ତବ ଚରିତ୍ର। ତେଣୁ ଏହି କଳା ଆଜି ସାରା ଓଡ଼ିଶା ପାଇଁ ପ୍ରସିଦ୍ଧି ହେଉଛି। ଅନ୍ୟ ଅତିଥିମାନେ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଆଜି ମୋଟ 38 ଗୋଟି ସ୍କୁଲର 303 ଜଣ ପିଲା ଆଜିର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ବୋଲି ଶ୍ରୀମତୀ ଭୋଇ ସୂଚାଇ କହିଥିଲେ, ଯେଉଁମାନେ ଏଇଠି ଉତ୍ତୀର୍ଣ୍ଣ ହେବେ, ସେମାନେ ଜାତୀୟ ସ୍ତରରେ ଭାଗ ନେବେ। ଏହାପରେ ପିଲାମାନଙ୍କ ଦ୍ୱାରା ଡ୍ରାମା ପ୍ରତିଯୋଗିତା ସହିତ ପେଣ୍ଟିଂ ଇତ୍ୟାଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।